ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ମୋ ଟପିକ୍ଟା ଅଛି ଆମର, ସେ ଟପିକ୍ଟା ହେଲା ଯେ ଆମର ଏଇ ଯେଉଁ ନୂଆ 15.5ଟା ଯେଉଁଟା ଆସିଯାଇଛି, ଠିକ୍ ଅଛି ନା? ତ ସେଥିରେ ଆମେ ଡିଲେଟ୍ ଅପସନ୍ ଆମର ନାହିଁନି। ତ ଯେହେତୁ ଆମର ଡିଲେଟ୍ ଅପସନ୍ ନାହିଁନି, ତ ସେଇଥିପାଇଁ ଆମେ କିପରି ଭାବରେ ଡିଲେଟ୍ କରିପାରିବା, କେଉଁ କେଉଁ ପ୍ରୋସେସ୍ ଅଛି ଯେଉଁ ପ୍ରୋସେସ୍ ଯୋଗୁଁ କି ଆମେ ଡିଲେଟ୍ କରିପାରିବା, ତାହା ଆଜି ଆମେ ଦେଖିବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ଏହିପରି ହେଲ୍ପଫୁଲ୍ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଆସିଯିବ। ତ ଠିକ୍ ଅଛି, ତାହେଲେ ଆଉ ସବୁ ସାଙ୍ଗମାନଙ୍କୁ ବି ସେୟାର କରିଦେବେ ନିହାତି, କାହିଁକିନା ସମସ୍ତଙ୍କର ଏଇ ଅସୁବିଧାଟା ହେଉଥିବ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ। ଏଇଟା ମୁଁ ହୋମ୍କୁ ଆସିଗଲି। ଦେଖନ୍ତୁ, ଏବେ ଆମେ ବେନିଫିସିଆରୀ, ଯେଉଁ ଆମର ବେନିଫିସିଆରୀ ଅଛନ୍ତି, ମୁଁ ଏଇଠି କ୍ଲିକ୍ କରିଦେଉଛି। ଏଇଠି ଦେଖନ୍ତୁ, କ୍ଲିକ୍ କରିଦେଉଛି। ତ ଆମର ତିନୋଟି ଅପସନ୍ ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ମୁଁ ତିନୋଟି ଅପସନ୍ ବିଷୟରେ ଆପଣଙ୍କୁ ଟିକେ ଆଗରେ ଜଣାଇ ଦିଏ, ତାହେଲେ ତିନୋଟି ପ୍ରୋସେସ୍ ବିଷୟରେ, ସରି, ତିନୋଟି ପ୍ରୋସେସ୍ ବିଷୟରେ। ତ ସେ ପ୍ରୋସେସ୍ ଗୁଡ଼ିକ ହେଲା, ଫାର୍ଷ୍ଟ ପ୍ରୋସେସ୍ ହେଲା ଆମର, ଯଦି ଆପଣ 15.5 ଏବେ ପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଆପଣ କରିପାରିବେ। ଠିକ୍ ଅଛି। ଏହା ବାଦେ ଯେଉଁ ଯେଉଁ ପ୍ରୋସେସ୍ ସବୁ ଅଛି, ମୁଁ ତାହା ଆପଣଙ୍କୁ ଜଣାଉଛି। ଆମେ ବେନିଫିସିଆରୀରେ କ୍ଲିକ୍ କରିଦେଲେ, ଠିକ୍ ଅଛି, ବେନିଫିସିଆରୀ କ୍ଲିକ୍ କରିଦେଲେ, ଏଇଟା ମୁଁ କ୍ଲିକ୍ କରିଦେଲି। ଏବେ ଆମେ ଗର୍ଭବତୀକୁ ଯିବା। ଏଇଟା ଦେଖନ୍ତୁ ଗର୍ଭବତୀ। ତ ଆମେ ଗର୍ଭବତୀରେ ମୁଁ କ୍ଲିକ୍ କରିଦେଲି। ଏଇଟା ଗର୍ଭବତୀ କ୍ଲିକ୍ କରିଦେଲି। ତ ଏଇନା ଗର୍ଭବତୀରେ ଆମର ଯେଉଁ ଥ୍ରୀ ଡଟ୍ ଅଛି, ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲି। ଏବେ ଆମେ ଥ୍ରୀ ଡଟ୍ରେ ଯେତେବେଳେ କ୍ଲିକ୍ କରିଦେଲି, ଆମର 15.5ରେ ଆପଣ ଏଠି ଦେଖନ୍ତୁ, ଏଠି ଆମର ଡିଲିଟ୍ ଅପସନ୍ ନାହିଁନି। ଠିକ୍ ଅଛି, ଆମର ଡିଲିଟ୍ ଅପସନ୍ ନାହିଁନି। ତ ଯେହେତୁ ଆମ ଡିଲିଟ୍ ଅପସନ୍ ଆମର ନାହିଁନି, ତେଣୁ କରିକି ଆମେ ଡିଲିଟ୍ କିପରି କରିବା? ତାହେଲେ ଏଇଠି ଆଉ ଗୋଟେ ଅଛି। ଏଠି ଦେଖନ୍ତୁ, ଆମର ଗୋଟେ ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମଦର। ଠିକ୍ ଅଛି, ତ ଏଇଠି ଆମେ କ୍ଲିକ୍ କରିଦେବା। ଯଦି ମନେକର ଆପଣଙ୍କର ଭୁଲବଶତଃ ଆପଣ କାହାରିକୁ ବେନିଫିସିଆରୀକୁ ଆପଣ ଏଡ଼୍ କରିଦେଇଛନ୍ତି ଏବଂ ତାକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏବଂ ତାହେଲେ ସେ କ୍ଷେତ୍ରରେ ଆପଣ ଏହିପରି ଭାବରେ ବି ତାଙ୍କୁ ଡିଲିଟ୍ କରିପାରିବେ। ଦେଖନ୍ତୁ, ଯଦି ତାଙ୍କର ଅବର୍ସନ୍ ଆପଣ ଦେଖେଇଦେଲେ, ଠିକ୍ ଅଛି, ଯଦି ଅବର୍ସନ୍ ଦେଖେଇଦେଲେ, ତାହେଲେ ସେ କ୍ଷେତ୍ରରେ ଆପଣ ଡିଲିଟ୍ କରିପାରିବେ। ଠିକ୍ ଅଛି। ତ ମିସକ୍ୟାରେଜ୍ ଯଦି ଦେଖେଇଦେଲେ, ସେ କ୍ଷେତ୍ରରେ ବି ଆପଣ ଡିଲିଟ୍ କରିପାରିବେ। ତ ଏହିପରି ଭାବରେ ଆପଣ ତାଙ୍କୁ ଡିଲିଟ୍ କରିପାରିବେ ଗର୍ଭବତୀକୁ। ସେହିପରି ଆମେ ପ୍ରସୂତି ମାଆକୁ ଯିବା। ପ୍ରସୂତି ମାଆର ବି ଅଛି, ଠିକ୍ ଅଛି। ତ ପ୍ରସୂତି ମାଆର ବି ସେହିପରି ଅଛି ଆମର। ତାହେଲେ ଏବେ ଆମେ ପ୍ରସୂତି ମାଆକୁ ଆସିଲେ, ଏଇଟା ଦେଖନ୍ତୁ। ତ ଆମେ ପ୍ରସୂତି ମା ପାଖରେ ଆମେ କ୍ଲିକ୍ କରିଦେବା। ମୁଁ କ୍ଲିକ୍ କରିଦେଲି। ତ ଏଠି ବି ଆମର ଡିଲିଟ୍ ଅପସନ୍ ଥିଲା, ଠିକ୍ ଅଛି ନା? ଏଇଠି ମୁଁ ଥ୍ରୀ ଡଟ୍ରେ ଏବେ କ୍ଲିକ୍ କରିଦେଉଛି, ଦେଖନ୍ତୁ। ତ ଆମର ଏଠି ବି ଆମର ଡିଲିଟ୍ ଅପସନ୍ ଥିଲା, କିନ୍ତୁ ଡିଲିଟ୍ ଅପସନ୍ ନାହିଁ। ତ ଏବେ କ'ଣ କରିବା? ଆମେ କିପରି ଭାବରେ ତାକୁ ଡିଲିଟ୍ କରିପାରିବା, ଯଦି ମନେକର କିଛି ଆମର ପ୍ରୋବ୍ଲେମ୍ ହେଇଯାଇଛି? ତ ମୁଁ ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରୁଛି। ଆପଣ ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିଦେଲେ, ତାପରେ ଏଇଠି ଆପଣଙ୍କର ଦେଖନ୍ତୁ, ତାହେଲେ ଆପଣ ଏଇଠି ଦେଖୁଛନ୍ତି ତାଙ୍କର ପୁରା ଡିଟେଲ୍ସଟା, ଠିକ୍ ଅଛି ନା, ବେନିଫିସିଆରୀ ଡିଟେଲ୍ସଟା। ତ ଆମର ଏଇଠି ଦେଖନ୍ତୁ, ଏଇଠି ହେଜ୍ ଦ ବେନିଫିସିଆରୀ ଡିସିସ୍ଡ ଯେଟା ଲେଖାଇଛି, ଯଦି ଆପଣ ଏଇଠି ଓକେ ମାରିଦେବେ, ଠିକ୍ ଅଛି ନା, ଏଇଠି ଯଦି ଆପଣ ଓକେ ମାରିଦେବେ ଏବଂ ସବମିଟ୍ କରିଦେବେ, ତାହେଲେ ସେ ବେନିଫିସିଆରୀ ଆଉ ଶୋ କରିବନି। ଠିକ୍ ଅଛି। ତ ଏହିପରି ଅଛି ଆମର। ଆମେ ଏହିପରି ପ୍ରୋସେସ୍ରେ ଆମେ ଡିଲିଟ୍ କରିପାରିବା ପ୍ରସୂତିଙ୍କୁ ବି। କିନ୍ତୁ ଯଦି ଜରୁରୀ ପଡ଼େ, ତାହେଲେ ଯାଇ ଆପଣ କରିବେ, ନଚେତ ଆପଣ କରିବେ ନାହିଁ। ହେଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର 0ରୁ 6 ମନ୍ଥ ଶିଶୁ, ତାଙ୍କର ବି ସେହିପରି ହିଁ ଅପସନ୍ ଅଛି। ତାଙ୍କୁ ବି ଏଇଠି ଆମେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବା। ଏଇଟା ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲି। ତାହେଲେ ଏଠି ବି ଆମେ ଅପଡ଼େଟ୍ ପ୍ରୋଫାଇଲ୍ରେ ଯିବା। ଏଇଠି ଆମର ଅପଡ଼େଟ୍ ପ୍ରୋଫାଇଲ୍ ଯେଉଁଠି ଅଛି, ଆମେ ସେଇଠି କ୍ଲିକ୍ କରିଦେବା।
ବି ଦେଖନ୍ତୁ, ତଳରେ ଯେଉଁଟା ଆମର ଅଛି, ଠିକ୍ ଅଛି, ହେଜ୍ ଦ ବେନିଫିସିଆରୀ ଡିସିଜ୍ଡ ଯେଟା ଲେଖା ହେଇଛି, ଆମେ ଏଇଠି କ୍ଲିକ୍ କରିପାରିବା ଏବଂ ସବମିଟ୍ କରିପାରିବା। ଠିକ୍ ଅଛି। ତ ଏହିପରି ଭାବରେ ଆପଣ ସମସ୍ତ ବେନିଫିସିଆରୀକୁ ଆପଣ ଡିଲିଟ୍ କରିପାରିବେ, ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଅଛି। ତ ବେନିଫିସିଆରୀ ପ୍ରୋବ୍ଲେମ୍ ମନେକର ତାଙ୍କୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କୌଣସି କାରଣବଶତଃ, ନଚେତ୍ ମୁଁ କହିବି ଆପଣଙ୍କୁ, ଆପଣ ଯେଉଁ ଆଉ ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ବି ଫଲୋ ନିହାତି କରନ୍ତୁ। ଠିକ୍ ଅଛି। କାହିଁକିନା ଏଇଟା ଆମର ହାତରେ ଅଛି, ଏଟାକୁ ଆମେ ନିଜେ ଏହା କରିପାରିବା, ଏହାକୁ ଆମେ ନିଜେ କରିପାରିବା। ଆଉ ଗୋଟେ ପ୍ରୋସେସ୍ ଆମର ଯେଉଁଟା ଅଛି, ସେଟା ହେଲା ଅଛି ଆମର ଯେଉଁ ସୁପରଭାଇଜର ମ୍ୟାଡ଼ାମ୍ ଆମର ମାନେ ଅଛନ୍ତି, ଆମର ସୁପରଭାଇଜର ମ୍ୟାଡ଼ାମ୍, LS madam ମାନେ କେବଳ ତାଙ୍କ ପାଖରେ ହିଁ ଏଇ ପାୱାରଟା ଦିଆହେଇଛି, ସେ ହିଁ ଡିଲିଟ୍ କରିପାରିବେ। ତାହେଲେ ଆମର ତିନୋଟି, ମୁଁ ଆପଣଙ୍କୁ କହିଲି, ତିନୋଟି ଅପସନ୍ ଆମର ଅଛି, ତିନୋଟି ମାନେ ପ୍ରୋସେସ୍ରେ ଆମେ କରିପାରିବା। ସେଗୁଡ଼ିକ ହେଲା, ଫାଷ୍ଟ ଯଦି ଆପଣ 15.5 ଡାଉନଲୋଡ଼୍ କରିନାହାନ୍ତି ତାହେଲେ, ନଚେତ୍ ଆପଣ ଅପଡ଼େଟ୍, ସେହିପରି ଯେଉଁଟା ମୁଁ ସେକେଣ୍ଡ ପ୍ରୋସେସଟା କହିଲି ସେଇଟା, ଥାର୍ଡ଼ରେ ଆମେ LS ପାଖକୁ ଯାଇକି ତାଙ୍କୁ କହିକିନା ତାଙ୍କର ଆପ୍ରେ ଏହା ଡିଲିଟ୍ ହେଇପାରିବ। ଠିକ୍ ଅଛି। ତ ଏହିପରି ଆମର ଅଛି ଡିଲିଟ୍ଟା, ଆମେ ଏହିପରି ଭାବରେ ଆମେ ବେନିଫିସିଆରୀ ମାନଙ୍କୁ ଆମେ ଡିଲିଟ୍ କରିପାରିବା। ଏବେ ତ ଆପଣମାନେ ଜାଣିପାରିଲେ ଯେ କିପରି ଭାବେ ଆପଣ ବେନିଫିସିଆରୀ ମାନଙ୍କୁ ଆପଣ ଡିଲିଟ୍ କରିପାରିବେ। ଠିକ୍ ଅଛି। ତ ସମସ୍ତ ବେନିଫିସିଆରୀକୁ ଆମେ ସେହିପରି ହିଁ ଡିଲିଟ୍ କରିବା। ଏବେ ଦେଖନ୍ତୁ, ଏବେ ମୁଁ ବେନିଫିସିଆରୀକୁ ଫେର ଥରେ କ୍ଲିକ୍ କରୁଛି। ଏଇଟା 6ରୁ 3 ମନ୍ଥସ୍ ଇୟର୍ ଯେଉଁଟା ଅଛନ୍ତି, ମୁଁ ସେଠି କ୍ଲିକ୍ କରିଦେଲି। ସେଠି ବି ଆମର ଥ୍ରୀ ଡଟ୍ ଯେଉଁଠି ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲି। ତ ଏଠି ବି ଆମେ ଅପଡ଼େଟ୍ ପ୍ରୋଫାଇଲ୍ ମୁଁ କ୍ଲିକ୍ କରିଦେବି। ଏଇଠି ଆମର ଦେଖନ୍ତୁ ହେଲା। ତାହେଲେ ଆମେ ବେନିଫିସିଆରୀ ଅପଡ଼େଟ୍କୁ ଆସିଗଲେ। ତେବେ ଲାଷ୍ଟରେ ଯିବା। ଏଠି ବି ସେଇ ଅପସନ୍ଟା ଆମର ଅଛି ଗୋଟେ, ହେଜ୍ ଦ ବେନିଫିସିଆରୀ ଡିସିଜ୍ଡ। ଠିକ୍ ଅଛି। ତ ଆମେ ଏଇଠି ବି ଯଦି କ୍ଲିକ୍ କରିକି ଆପଣ ସବମିଟ୍ ମାରିଦେବେ, ତାହେଲେ ସେ ବେନିଫିସିଆରୀ ଡିଲିଟ୍ ହେଇଯାଇଥାଏ। ତାପରେ ଆମେ ଯିବା 3 ଟୁ 6 ଇୟର୍ସ ଶିଶୁ ପାଖକୁ। ଠିକ୍ ଅଛି। ତ ଏଇଠି ଆମେ କ୍ଲିକ୍ କରିଦେବା। ଏବେ ଏଇଠି ମୁଁ କ୍ଲିକ୍ କରିଦେଲି। ଏବେ ଆମେ ଥ୍ରୀ ଡଟ୍କୁ ଯିବା। ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲି, ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିଦେଲି। ଏଇଟା ଆମର ଅପଡ଼େଟ୍ ପ୍ରୋଫାଇଲ୍ ଯେଉଁଟା ଅଛି, ଏଇଠି ମୁଁ କ୍ଲିକ୍ କରିଦେଲି। ଏଠି ବି ସେଇ ଅପସନ୍ଟା ଆମର ବାହାରିଯାଏ। ଏଇଠି ଦେଖନ୍ତୁ, ହେଜ୍ ଦ ବେନିଫିସିଆରୀ ଡିସିଜ୍ଡ। ତ ଆପଣ ଏଠି କ୍ଲିକ୍ କରିଦେବେ ଏବଂ ସବମିଟ୍ ମାରିଦେବେ, ତାହେଲେ ଆମର ବେନିଫିସିଆରୀ ଡିଲିଟ୍ ହେଇଯିବ। ଏହା କେବଳ ଆମର ଆପ୍ରେ ହେବ। ଆମର ଆପ୍ରେ ଆମର ନିଜର ବେନିଫିସିଆରୀକୁ ଆମେ କରିପାରିବା। ଠିକ୍ ଅଛି। କିନ୍ତୁ LS madam ପାଖରେ ଯେଉଁଠି କଥାଟା କହିଲି ମୁଁ, LS madam ପାଖରେ ସେ ସମସ୍ତ ତାଙ୍କର ଅଣ୍ଡରରେ ଯେତେ ଅଙ୍ଗନବାଡ଼ି ଅଛି, ତାଙ୍କର ସେ ଡିଲିଟ୍ କରିପାରିବେ। ଠିକ୍ ଅଛି। ତାହେଲେ ସେଟା କେବଳ ତାଙ୍କର ପାଖରେ ସେ ପାୱାର ଦିଆହେଇଛି, ତେଣୁ କରିକି ଆପଣ ତାଙ୍କୁ କଣ୍ଟାକ୍ଟ କରିବେ ଏବଂ ସେ ବି ଡିଲିଟ୍ କରିଦେବେ। ହଉ, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।